ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଦୁଷ୍ଟ ସାପ ଏବଂ କାଉ ଦମ୍ପତିଙ୍କ ବିଷୟରେ ଗୋଟିଏ କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଏକ ଜଙ୍ଗଲରେ ବହୁତ ପୁରୁଣା ବରଗଛଟିଏ ଥିଲା। ସେଠାରେ ଏକ କାଉ ଦମ୍ପତି ଉପରେ ଏକ ବସା ନିର୍ମାଣ କରି ରହୁଥିଲେ। ସେହି ଗଛର ଖାଲରେ କୌଣସି ସ୍ଥାନରୁ ଏକ ଦୁଷ୍ଟ ସାପ ଆସି ରହିବାକୁ ଲାଗିଲା। ପ୍ରତିବର୍ଷ ଯେତେବେଳେ କାଉର ପତ୍ନୀ ଅଣ୍ଡା ଦିଏ, ତାପରେ ସାପ ସେହି ବସାକୁ ଯାଇ ଅଣ୍ଡା ଖାଇଦିଏ। ଥରେ କାଉ ଏବଂ ତା ପତ୍ନୀ ଶୀଘ୍ର ଖାଦ୍ୟ ଖାଇବା ପରେ ଫେରି ଆସିଲେ। ସେମାନେ ଦେଖିଲେ ଯେ ଦୁଷ୍ଟ ସାପ ତାଙ୍କ ବସା ଭିତରେ ଅଣ୍ଡାକୁ ଖାଉଛି। ଅଣ୍ଡା ଖାଇବା ପରେ ସାପଟି ଚାଲିଗଲା। କାଉ ତା ପତ୍ନୀକୁ ଧୈର୍ଯ୍ୟର ସହ ରହିବାକୁ କହିଲା, ପ୍ରିୟେ, ଧୈର୍ଯ୍ୟ ରଖ। ବର୍ତ୍ତମାନ ଆମେ ଶତ୍ରୁକୁ ଜାଣିସାରିଛନ୍ତି, କିଛି ସମାଧାନ ବିଷୟରେ ମଧ୍ୟ ଚିନ୍ତା କରିବା। କାଉ ବହୁତ ଭାବିଲା ଏବଂ ବସା ଛାଡ଼ି ତା ଉପରେ ଏକ ଶାଖାରେ ବସା ନିର୍ମାଣ କରି ତା ପତ୍ନୀକୁ କହିଲା, ଏଠାରେ ଆମ ଅଣ୍ଡା ସୁରକ୍ଷିତ ରହିବ। ଆମର ବସା ଗଛର ଉପର ପାଖରେ ଏବଂ ଚିଲ ଉପର ଆକାଶରେ ବୁଲୁଛନ୍ତି। ଚିଲ ସାପର ଶତ୍ରୁ। ଦୁଷ୍ଟ ସାପ ଏଠାକୁ ଆସିବାକୁ ସାହସ କରିପାରିବ ନାହିଁ। କାଉର ସ୍ଥାନକୁ ସ୍ୱୀକାର କରି ତା ପତ୍ନୀ ନୂତନ ବସା ଭିତରେ ଅଣ୍ଡା ଦେଲା, ଯେଉଁଥିରେ ଅଣ୍ଡା ସୁରକ୍ଷିତ ଥିଲା ଏବଂ ପିଲାମାନେ ସେଥିରୁ ବାହାରି ଆସିଲେ। ଅନ୍ୟପଟେ ସାପଟି ବସା ଖାଲି ଥିବା ଦେଖି ବୁଝିଗଲା ଯେ ତା ଭୟରେ କାଉ ଓ ତା ପତ୍ନୀ ହୁଏତ ସେଠାରୁ ପଳାଇଛନ୍ତି। କିନ୍ତୁ ଦୁଷ୍ଟ ସାପ ପୁନଃ ତା ଅନୁସନ୍ଧାନ ଜାରି ରଖିଥିଲା। ସେ ଦେଖିଲା ଯେ କାଉ ଦମ୍ପତି ସମାନ ଗଛରୁ ଉଡ଼ି ସେଠାକୁ ହିଁ ଫେରୁଛନ୍ତି। ତାକୁ ବୁଝିବାକୁ ଅଧିକ ସମୟ ଲାଗିଲା ନାହିଁ ଯେ ସେମାନେ ସମାନ ଗଛରେ ଏକ ନୂତନ ବସା ନିର୍ମାଣ କରିଛନ୍ତି। ଦିନେ ସାପଟି ବାହାରି ଆସି କାଉମାନଙ୍କର ସେହି ନୂଆ ବସା ପାଇଲା। କାଉ ଦମ୍ପତିଙ୍କ ବସାରେ ତିନୋଟି ନବଜାତ ଶିଶୁ ଥିଲେ। ଦୁଷ୍ଟ ସାପ ସେମାନଙ୍କୁ ଗୋଟିଏ ପରେ ଗୋଟିଏ ଗିଳିଦେଲା ଏବଂ ନିଜ କୋରଡ଼କୁ ଫେରି ବିଶ୍ରାମ କରିବାକୁ ଆରମ୍ଭ କଲା। କାଉ ଏବଂ ତା ପତ୍ନୀ ଫେରି ଆସିବା ପରେ ସେମାନେ ବସା ଖାଲି ପାଇ ଆଶ୍ଚର୍ଯ୍ୟ ହୋଇଗଲେ। ବସାରେ ଛୋଟ କାଉମାନଙ୍କର ପର ବିଛା ଯାଇଥିବା ଦେଖି ସେ ପୁରା ଦୃଶ୍ୟ ବୁଝିଗଲେ। କାଉର ଛାତି ଦୁଃଖରେ ଫାଟିବା ଆରମ୍ଭ କଲା। ତା ପତ୍ନୀ କହିଲା, ତେବେ ମୋର ପିଲାମାନେ ପ୍ରତିବର୍ଷ ସାପର ଖାଦ୍ୟ ହେବେ? କାଉ କହିଲା, ନା, ମୁଁ ମାନୁଛି ଆମର ଏହି ଅସୁବିଧା ଅଛି, କିନ୍ତୁ ଏଥିରୁ ଦୂରେଇ ରହିବା ସମାଧାନ ନୁହେଁ। ବିପର୍ଯ୍ୟୟ ସମୟରେ ସାଙ୍ଗମାନେ ଉପଯୋଗୀ ହେବେ। ଆମକୁ ଏକ ବିଲୁଆ ବନ୍ଧୁଠାରୁ ପରାମର୍ଶ ନେବା ଉଚିତ। ଦୁହେଁ ସଙ୍ଗେ ସଙ୍ଗେ ବିଲୁଆ ପାଖକୁ ଗଲେ। ବିଲୁଆ ତାଙ୍କ ସାଙ୍ଗମାନଙ୍କ ଦୁଃଖ କାହାଣୀ ଶୁଣିଲା। ସେ କାଉ ଏବଂ ତା ପତ୍ନୀର ଲୁହ ପୋଛିଦେଲା। ବହୁତ ଚିନ୍ତା କରିବା ପରେ ବିଲୁଆ କହିଲା, ବନ୍ଧୁ, ତୁମେ ସେହି ଗଛ ଛାଡ଼ିବା ଆବଶ୍ୟକ ନାହିଁ। ମୋ ମନରେ ଏକ ଧାରଣା ଅଛି, ଯାହା ସେହି ଦୁଷ୍ଟ ସାପ ପାଖରୁ ମୁକ୍ତି ଦେବ। ବିଲୁଆ ତା ଚତୁର ମନରେ କୌଶଳ ଚିନ୍ତା କରି କହିଲା। ବିଲୁଆର କୌଶଳ ଶୁଣି କାଉ ଏବଂ ତା ପତ୍ନୀ ଆନନ୍ଦରେ ଡେଇଁଲେ। ସେ ବିଲୁଆକୁ ଧନ୍ୟବାଦ ଦେଇ ନିଜ ଘରକୁ ଫେରିଆସିଲେ। ତା ପରଦିନ ଯୋଜନା ମୁତାବକ ସେହି ଜଙ୍ଗଲରେ ଏକ ବିରାଟ ହ୍ରଦ ଥିଲା। ସେଥିରେ ପଦ୍ମ ଏବଂ କଇଁ ଫୁଲ ଫୁଟିଥିଲା। ପ୍ରତି ମଙ୍ଗଳବାର ଦିନ ସେହି ଅଞ୍ଚଳର ରାଜକୁମାରୀ ନିଜ ସାଙ୍ଗମାନଙ୍କ ସହିତ ଜଳ କ୍ରୀଡ଼ା କରିବାକୁ ଆସୁଥିଲେ। ତାଙ୍କ ସହିତ ଅଙ୍ଗରକ୍ଷୀ ଏବଂ ସୈନିକମାନେ ମଧ୍ୟ ଥିଲେ। ଯେତେବେଳେ ରାଜକୁମାରୀ ଆସି ହ୍ରଦରେ ସ୍ନାନ କରିବା ପାଇଁ ପାଣି ଭିତରକୁ ଗଲେ, ତାପରେ ଯୋଜନା ଅନୁଯାୟୀ କାଉ ଉଡ଼ି ଆସିଲା। ସେ ହ୍ରଦ କୂଳରେ ରାଜକୁମାରୀ ଏବଂ ତାଙ୍କ ସାଙ୍ଗମାନଙ୍କ ଦ୍ୱାରା ରଖାଯାଇଥିବା ପୋଷାକ ଏବଂ ଅଳଙ୍କାରକୁ ଦେଖିଲା। ପୋଷାକ ଉପରେ ରାଜକୁମାରୀଙ୍କର ପ୍ରିୟ ହୀରା ଏବଂ ମୋତିର ହାର ରଖାଯାଇଥିଲା। ଯେତେବେଳେ ସମସ୍ତଙ୍କ ଆଖି ତା ଆଡ଼କୁ ଗଲା, କାଉ ରାଜକୁମାରୀଙ୍କ ହାରକୁ ନେଇ ଉପରକୁ ଉଡ଼ିଗଲା। ସମସ୍ତ ସାଙ୍ଗ ଚିତ୍କାର କଲେ ଓ କହିଲେ, ଦେଖ ଦେଖ, ସେ ରାଜକୁମାରୀଙ୍କ ହାରକୁ ନେଇଗଲା। ଯେତେବେଳେ ସୈନିକମାନେ ଉପରକୁ ଚାହିଁଲେ, ଏକ ହାର ସହିତ କାଉଟି ଧୀରେ ଧୀରେ ଉଡ଼ୁଛି। ସୈନିକମାନେ ସମାନ ଦିଗକୁ ଦୌଡ଼ିବାକୁ ଲାଗିଲେ। କାଉ ସୈନ୍ୟମାନଙ୍କୁ ତା ପଛକୁ ଆଣି ଧୀରେ ଧୀରେ ସେଇ ଗଛ ଆଡ଼କୁ ଉଡ଼ିଗଲା। ଯେତେବେଳେ ସୈନିକମାନେ ଅଳ୍ପ ଦୂରରେ ରହି ଦେଖିଲେ, କାଉ ରାଜକୁମାରୀଙ୍କ ହାରକୁ ଏପରି ଭାବରେ ଛାଡ଼ିଦେଲା ଯେ ତାହା ସାପର କୋରଡ଼ରେ ପଡ଼ିଗଲା। ସୈନିକମାନେ ହାରଟିକୁ ଧରିବାକୁ ଦୌଡ଼ିଗଲେ। ତାଙ୍କ ମୁଖିଆ କୋରଡ଼ ଭିତରକୁ ଚାହିଁଲା। ସେ ସେଠାରେ ହାର ଏବଂ ତା ନିକଟରେ ଏକ କଳା ସାପକୁ ଦେଖିଲା। ସେ ପାଟି କରି କହିଲା, "ପଛକୁ ଯାଅ, ଭିତରେ ଏକ ସାପ ଅଛି।" ସୈନିକ କୋରଡ଼ ଭିତରେ ପ୍ରହାର କଲା। ସାପଟି ଆଘାତ ହୋଇ ଦଂଶିବାକୁ ବାହାରକୁ ଆସିଲା। ସେ ବାହାରକୁ ଆସିବା ମାତ୍ରେ ସୈନିକମାନେ ତାକୁ ବାଡ଼େଇ ମାରିଦେଲେ। ଏଥିରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ବୁଦ୍ଧି ବ୍ୟବହାର କରି ଆମେ ସର୍ବଶ୍ରେଷ୍ଠ ଶକ୍ତି ଏବଂ ଶତ୍ରୁକୁ ପରାସ୍ତ କରିପାରିବା ଏବଂ ବୁଦ୍ଧି ବ୍ୟବହାର କରି ପ୍ରତ୍ୟେକ ସଙ୍କଟରୁ ମଧ୍ୟ ଦୂର ହୋଇପାରିବା। ଧନ୍ୟବାଦ।